ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, 200 କୋଟିର ଓଡ଼ିଆ ଅସ୍ମିତା କର୍ପସ ପାଣ୍ଠି ଗଠିତ, ନିର୍ମାଣ ହେବ ଅସ୍ମିତା ଭବନ, ପାଇକ ବିଦ୍ରୋହ ସ୍ମାରକୀ। ଭୁବନେଶ୍ୱରରୁ ସୂଚନା, ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଦିଆଯିବ ସ୍ୱତନ୍ତ୍ର ଗଣିତ ଓ ବିଜ୍ଞାନ ଶିକ୍ଷା, 8000 ବିଦ୍ୟାଳୟରେ ହେବ କାର୍ଯ୍ୟକାରୀ। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ରିପୋର୍ଟ, ସବୁ ଋତୁରେ ପରିବା, ଫଳ, ମସଲା ଓ ଛତୁ ମହଙ୍ଗା, ଚାହିଦା ପୂରଣ ପାଇଁ ବାହାର ରାଜ୍ୟ ଭରସା। ମହାନଦୀର ଜଳରାଶିରେ ଦୁଃସାହସିକ ଜଳକ୍ରୀଡ଼ା, ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ସୁଇମିଂ ସହ ସ୍କ୍ୟୁବା ଡାଇଭିଂ ଟ୍ରେନିଂ। ଜୁନ୍ 1ରେ ସରିବ ସ୍ନାତକ ଆବେଦନ, SMS ପୋର୍ଟାଲରେ ଆବେଦନ କରାଯାଉଛି। ଜୟପୁରରୁ ସୂଚନା, ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜାମ ହିଡମା ଓରଫ ମୋହନ ଗିରଫ, ନାଁରେ ଥିଲା 4 ଲକ୍ଷ ଟଙ୍କା ପୁରସ୍କାର। ରାଜଧାନୀରେ ମଧ୍ୟବିତ୍ତଙ୍କୁ ମିଳିବ ଘର, ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ ରାଜ୍ୟ ସରକାର। 15ରୁ 20 ଲକ୍ଷ ଟଙ୍କା ମଧ୍ୟରେ MIG, LIG, LIG 1, MIG 2ରେ ମିଳିବ ଘର। ବରଗଡ଼ ଅତାବିରାରୁ ସୂଚନା, ବଜ୍ରପାତରେ ଚାଲିଗଲା ଦୁଇ ମହିଳାଙ୍କ ଜୀବନ, ସ୍ୱାମୀଙ୍କ ପାଇଁ ଖାଇବା ନେଇ ଯାଇଥିଲେ। କଡ଼ାକଡ଼ି ହେବ ଓଡ଼ିଶା ମ୍ୟୁନିସିପାଲ ସର୍ଭିସ ରୁଲ୍ସ, ଜୁନ୍ 15 ଭିତରେ ସାଧାରଣ ବଦଳି। 3 ବର୍ଷରୁ ଅଧିକ ଗୋଟିଏ ସ୍ଥାନରେ ରହିପାରିବେ ନାହିଁ ଗ୍ରୁପ୍ ବି ଓ ଉପରିସ୍ଥ ଅଧିକାରୀ। ଅବପାତରେ ପରିଣତ ହେଲା ଲଘୁଚାପ, ଆଜି 4 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପାରଳାଖେମୁଣ୍ଡିରୁ ସୂଚନା, ଭିଜିଲାନ୍ସ ଜାଲରେ ଡିଭିଜନାଲ ଆକାଉଣ୍ଟାଣ୍ଟ ସୁରଜ ପ୍ରସାଦ ଜୟସ୍ୱାଲ ଓ ବରିଷ୍ଠ ସହାୟକ ନରେଶ ପଟ୍ଟନାୟକ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିଲେ। ରଜ ଉପଲକ୍ଷେ ମୁକ୍ତିଲାଭ କରିବ ଫାଷ୍ଟ ଲଭ୍, ଫିଲ୍ମଟିର ପ୍ରଯୋଜନା କରିଛନ୍ତି ଶ୍ରୀଧର ମାର୍ଥା ଏବଂ କିଶୋର ନାୟକ। ଭୁବନେଶ୍ୱରରୁ ରିପୋର୍ଟ, ଶିକ୍ଷାଗତ ସଶକ୍ତିକରଣ ଏବଂ ଅନ୍ତର୍ଭୁକ୍ତିମୂଳକ ରାଷ୍ଟ୍ର ନିର୍ମାଣ ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ସହ ଭାରତୀୟ ନୌସେନା ଓ ଭାରତୀୟ ତଟରକ୍ଷୀ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ପୁରୀ ସଦର ସମଙ୍ଗରା ଗାଁରୁ ସୂଚନା, ନିଶା ଖାଇବା ପାଇଁ ଦେଲାନି ପଇସା, ପୁଅର ଫାଉଡ଼ା ଚୋଟରେ ମା ମୃତ। ସୁନ୍ଦରଗଡ଼ ବାଙ୍କ ପଥର ଖଣି ନେଇ ଘଟଣା, କିଏ ଲୁଟିନେଲା 4 ଟନ୍ ବିସ୍ଫୋରକ, 48 ଘଣ୍ଟା ପରେ ବି ଟେର୍ ପାଉନି ପୋଲିସ। ବିସ୍ଫୋରକ ଲୁଟ୍ ସ୍ଥଳରେ ଏନ୍ଆଇ ଟିମ୍ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ର ତଦନ୍ତ ଆରମ୍ଭ କରିଛି। ହୋମଗାର୍ଡ ଚାକିରି ଆଶାୟୀ ସୁଲନ୍ତ ମିସାଲଙ୍କ ମୃତ୍ୟୁ, 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପାଟଣା ବନାଞ୍ଚଳରୁ ସୂଚନା, ଗାଁ ମୁହାଁ ହୋଇ 6ଟି ଘର ଭାଙ୍ଗିବା ସହ ଘରେ ଥିବା ଧାନ ଚାଉଳ ଖାଇଯାଇଛନ୍ତି ହାତୀପଲ। 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ, ମାଡ଼ି ବସିଲା ସିବିଆଇ। କ୍ୱାଲିଫାୟର 2 ଖେଳିବା ଲକ୍ଷ୍ୟରେ ଗିଲ୍ ହାର୍ଦ୍ଦିକ, ଗୁଜରାଟ ମୁମ୍ବାଇ ଏଲିମିନେଟର ଆଜି। ମେ 31ରେ ପୁଣି ମକ୍ ଡ୍ରିଲ୍, ପାକିସ୍ତାନ ସୀମାବର୍ତ୍ତୀ ରାଜ୍ୟ ସମେତ 6ଟି ସ୍ଥାନରେ ହେବ ସୁରକ୍ଷା ଅଭ୍ୟାସ। ରାଜନୀତିରେ ମସ୍କଙ୍କ ସମ୍ପୃକ୍ତିକୁ ଟ୍ରମ୍ପଙ୍କ ବିରୋଧ, ଟ୍ରମ୍ପଙ୍କ ହାତ ଛାଡ଼ିଲେ ମସ୍କ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।